Hello, good morning and welcome back to my YouTube channel. I hope you guys are doing well. ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ତ ସେ ବର୍ଷ ସମସ୍ତଙ୍କୁ ଶୁଭେଚ୍ଛା। ଯେଉଁମାନେ ପୁରୀରେ ଅଛନ୍ତି ବଢ଼ିଆ, ସେମାନେ ଆଜି ଦେଖିବେ। ଆଉ ତ ଆମେମାନେ ଛାଡ଼, ଆଉ ଏଇଠି ଥାଇକି ଯାଇହଉନି, ବଟ୍ ଆଗକୁ ଯିବି ଭାବିଛି ଦେବସ୍ନାନ ପୂର୍ଣ୍ଣିମାରେ। ଆଜି ଜଗା ଗାଧେଇବ 108 ଗରାରେ, ତାପରେ ଜ୍ୱର ହେବ, ବହୁତ ସାରା ଜିନିଷ, ବହୁତ ବଢ଼ିଆ ରିଚୁଆଲ୍ସ ଅଛି। ଆଣ୍ଡ ୟେସ୍, ଆଗକୁ ରଥଯାତ୍ରା ଆସୁଛି। ମୁଁ ସକାଳୁ ଉଠି ଆଜି ଦେବସ୍ନାନ ପୂର୍ଣ୍ଣିମା, ଆଜି ଟିକେ ବିନା ପିଆଜ ରସୁଣ ଜିନିଷ ହେବ। ଅଲରେଡ଼ି ମୁଁ ପାଖାପାଖି କାମ ସରିଲାଣି, ଦେଖେଇ ଦେଉଛି। ଏଇଠି ଏବେ ମୋର ହେଉଛି ବାଇଗଣ ଟିକେ ଛାଣୁଛି ଆଉ ଭଜା ଟିକେ ହେବ, ଡାଲମା ଟିକେ କରିଦେଇଛି। ବାସ୍, ଆଜି ଏମିତି କିଛି ସ୍ପେଶାଲ୍ ରୋଷେଇ। ଗାଇସ୍, ମୁଁ ପୁରା ରେଡ଼ି ଗୋଟେ ନୂଆ ଡ୍ରେସ୍ ପିନ୍ଧିକି। ଏଇଟା ମୁଁ ସ୍ନାନ ପୂର୍ଣ୍ଣିମା ପାଇଁ ଡ୍ରେସ୍ଟା ମୁଁ ଗୋଟେ ନେଇ ଆସିଲି। ପିଙ୍କ ପିଙ୍କ ଲିପଷ୍ଟିକ୍ ବି ପିନ୍ଧିଦେଇଛି, ଇୟରିଂ ଖୋଲି ଦେଇଛି। ଗଲେ ଚାଲ ଯିବା ଟିକେ ମନ୍ଦିର, ଜଗା ଦର୍ଶନ କରିବା। ଆଣ୍ଡ ଜଗାକୁ ଆଜିଠୁ 15 ଦିନ ଯାଏ ଜ୍ୱର ହେବ, ଭଲରେ ଦେଖିକି ଜଗା ଦେହ କେମିତି କ'ଣ ଅଛି ଟିକେ ପଚରା ପଚରି କରିଦେଇକି ଆସିବା। ଜଗା ଆଜି ଗାଧେଇ ସାରିଲା ପରେ ଜ୍ୱର ହେବ। ତ ଚାଲ ଯିବା ଆଗେ ମନ୍ଦିର ଟିକେ। ତ ଯେହେତୁ ଆଜି ହେଉଛି ସ୍ନାନ ଯାତ୍ରା, ଜଗାର ସ୍ନାନ ପୂର୍ଣ୍ଣିମା, ତ ସେଥିପାଇଁ ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଆସିଥିଲି। ତ ସେଥିପାଇଁ ଏମିତି ରଙ୍ଗ ଦେଖାଉଥିଲି ଟିକେ, ଭିଡ଼ିଓ ଭଲରେ କରିପାରିନଥିଲି। ତ ଅଫିସ୍ ବି ଆସିବାକୁ ପଡ଼ିଲା, କାହିଁକିନା ଅଫିସରେ କାମ ଥିଲା। ତ ଅଫିସ୍ ଆସିଲା ବେଳେ, ମୁଁ ଆସିଲା ପରେ ହିଁ ଅଫିସରେ ଭିଡ଼ିଓ ଟିକେ କରିଦେଇଥିଲି। ଆଣ୍ଡ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଜି ତ ଜଗାର ଦିନ, ସମସ୍ତେ ଜଗାକୁ ଦେଖିବେ, ତ ତା ଭିତରେ ମୋତେ ବି ଟିକେ ଦେଖିଦିଅନ୍ତୁ ଆଣ୍ଡ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଣ୍ଡ ଏଠୁ ବାହାରିକି ମୁଁ ଗୋଟେ ବହୁତ ଭଲ ଜାଗାକୁ ଯାଇଥିଲି, ଯେଉଁଠିକି ମାନେ ସ୍ନାନ ପୂର୍ଣ୍ଣିମାରେ ବହୁତ ସୁନ୍ଦର ନାଚ ଗୀତ ହେଉଥିଲା, ଜଗାର ସ୍ନାନ ଯାତ୍ରା ବି ହେଉଥିଲା। ତ ମୁଁ ଯାଇଥିଲି ଭୁବନେଶ୍ୱର ସୁନ୍ଦରପଦାରେ ଥିବା ଦଧିବାମନ ମନ୍ଦିର, ଯେଉଁଠି ଶ୍ରୀ ଜଗନ୍ନାଥ ପୂଜା ପାଉଛନ୍ତି। ଆଉ ଯେହେତୁ ସ୍ନାନ ଯାତ୍ରା ଥିଲା, ସେଠି ମଧ୍ୟ ବହୁତ ସୁନ୍ଦର ଜଗନ୍ନାଥଙ୍କର ସ୍ନାନ ଯାତ୍ରା କରାଯାଉଥିଲା। ତ ସେଠିକୁ ଯାଇଥିଲି ବୁଲିବା ପାଇଁ, ଦେଖିବା ପାଇଁ। 108 ଗରା ସୁବାସିତ ଜଳରେ ମାତ୍ରାଧିକ ସ୍ନାନ ପରେ ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି ଶ୍ରୀଜୀଉ, ଯେଉଁଥିପାଇଁ ଅଣସର ନୀତି ମଧ୍ୟ ଚାଲିଛି। ଆଣ୍ଡ ଅଣସର ପିଣ୍ଡିରେ ବିରାଜମାନ ହୋଇଛନ୍ତି, ଯେଉଁଟା ଆପଣମାନେ ଦେଖିଲେ। ଆଣ୍ଡ ଜଗା ଏତେ ସୁନ୍ଦର ଦେଖାଯାଉଥିଲା, କ'ଣ ଆଉ କହିବି। ମୁଁ ଯେହେତୁ ପୁରୀ ଯାଇପାରିନଥିଲି, ତ ସେଥିପାଇଁ ଏଇ ଜାଗାକୁ ଯାଇଥିଲି। ଆଣ୍ଡ ସେଠି ମଧ୍ୟ ବହୁତ ସୁନ୍ଦର କରାଯାଉଥିଲା ଅଣସର ନୀତି। ତ ରତ୍ନବେଦୀରେ ଦର୍ଶନ ପରିବର୍ତ୍ତେ ଅଣସର ପିଣ୍ଡିରେ ଜାରି ରହିଛି ଗୁପ୍ତ ସେବା। ଆଣ୍ଡ ମୁଁ ଆଉ ଥରେ ସେ ଭିଡ଼ିଓକୁ ପକାଇଦେଲି। ଆଣ୍ଡ ୟେସ୍, ଆପଣମାନେ କେମିତି ଲାଗେ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦେବେ।